ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆସିଲା ବହୁତ ବଡ଼ ଦୁଃଖ ଖବର। ଓଡ଼ିଆ ଇଣ୍ଡଷ୍ଟ୍ରିର ହିରୋଇନ୍ ଦେବଯାନୀଙ୍କ ଜୀବନରେ ଆସିଲା ବହୁତ ବଡ଼ ଦୁଃଖ ଖବର। ଏହି ଖବରଟି କ'ଣ ଜାଣିବା ପାଇଁ ଆମ ଭିଡ଼ିଓକୁ ପୁରା ଶେଷ ଯାଏ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏହିପରି ନୂଆ ନୂଆ ଅଲିଉଡ଼ ସମ୍ବନ୍ଧିତ ଖବର ଜାଣିବା ପାଇଁ। ତ ଦର୍ଶକ ବନ୍ଧୁ, ଓଡ଼ିଆ ହିରୋଇନ୍ ଦେବଯାନୀଙ୍କୁ ତ ଆପଣ ବେଶ ଭଲ ଭାବରେ ଜାଣିଥିବେ। ସେ ଆଲବମ୍ ଫିଲ୍ମ ଓ ସିରିଏଲ ଆଦିରେ ଖୁବ୍ ଭଲ ଅଭିନୟ କରି ଦର୍ଶକଙ୍କ ମନକୁ ଛୁଇଁ ପାରିଛନ୍ତି ଏବଂ ଲୋକପ୍ରିୟତା ହାସଲ କରିଛନ୍ତି। ତ ଦେବଯାନୀଙ୍କ ଘରକୁ ଆସିଲା ବହୁତ ବଡ଼ ଦୁଃଖ ଖବର। ଦେବଯାନୀଙ୍କର ଅତି ପ୍ରିୟ ସିମି ଆଉ ଏବେ ଏ ଦୁନିଆରେ ନାହାନ୍ତି। ସେ ତାକୁ ଛୋଟବେଳୁ ଲାଳନ ପାଳନ କରି ଖୁବ୍ ଯତ୍ନରେ ପାଳି ଆସୁଥିଲେ। ସିମିର ହଠାତ୍ ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ଓଡ଼ିଆ ହିରୋଇନ୍ ଦେବଯାନୀ। ତାଙ୍କ କୁକୁର ସିମିକୁ ନିଜ ହାତରେ ଶବ ସଂସ୍କାର କରିଥିବାର ନଜରକୁ ଆସିଛି। ସିମି ଆଉ ଏ ଦୁନିଆରେ ନାହିଁ, ଏହାକୁ ସେ ସହ୍ୟ କରିପାରୁନାହାନ୍ତି। ଧୈର୍ଯ୍ୟହରା ହୋଇପଡ଼ିଛନ୍ତି ଦେବଯାନୀ। ଏହାକୁ ସେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ସିମିର ସବୁ ଜିନିଷପତ୍ର ସହ ତାଙ୍କୁ କାନ୍ଦି କାନ୍ଦି ବିଦାୟ ଦେଉଛନ୍ତି ଦେବଯାନୀ। ଦେବଯାନୀ ତାଙ୍କୁ ନିଜ ପୁଅ ପରି ପାଳି ଆସୁଥିଲେ। ଏବେ ସେ ଭାଙ୍ଗି ପଡ଼ିଛନ୍ତି। ମୁଁ କାହା ସହ କଥା ହେବି କହି ଭୋ ଭୋ ହୋଇ କାନ୍ଦୁଛନ୍ତି ଓଡ଼ିଆ ହିରୋଇନ୍ ଦେବଯାନୀ। ତ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଦେବଯାନୀଙ୍କୁ ଦୃଢ଼ ମନୋବଳ ଦିଅନ୍ତୁ, କୁକୁର ସିମିର ଆତ୍ମାକୁ ଶାନ୍ତି ଦିଅନ୍ତୁ। ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ କରି ଜଣାନ୍ତୁ।